ବ୍ରହ୍ମପୁର ମହାନଗର ନିଗମର ସାଧାରଣ ବୈଠକରେ ପ୍ରବଳ ହଟ୍ଟଗୋଳ। ପ୍ରଥମେ ଷ୍ଟାଣ୍ଡିଂ କମିଟି ନିର୍ବାଚନକୁ ନେଇ ବୈଠକରେ ଦୁଇ କର୍ପୋରେଟର ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଆଉ କିଛି ସମୟ ପରେ ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ କମିଶନରଙ୍କୁ ନ ଜଣାଇ କର୍ପୋରେଟରମାନେ ପ୍ରଶ୍ନ କରିଥିଲେ। କର୍ପୋରେଟରଙ୍କୁ ପାରିତ ହେବାକୁ ଥିବା ବିରୋଧ ବିଲ୍କୁ ବିରୋଧ କରି ଜଣେ କର୍ପୋରେଟର କମିଶନରଙ୍କୁ ଟାର୍ଗେଟ କରିବା ସହିତ କକ୍ଷ ତ୍ୟାଗ କରିବା ପାଇଁ କହିଥିଲେ, ଯାହାଫଳରେ ଅଧାରୁ ବୈଠକ ବନ୍ଦ ହୋଇଥିଲା। ପରେ ପୁଣି ବୈଠକ କରିବା ଦାବିରେ ବିଏମ୍ସି କାର୍ଯ୍ୟାଳୟରେ ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ ଗୋଟିଏ ଗୋଷ୍ଠୀର ଏକାଧିକ କର୍ପୋରେଟର। ତେବେ ଏହି ଘଟଣା ବିଜେଡି କନ୍ଦଳକୁ ପୁଣି ଥରେ ସାମ୍ନାକୁ ଆଣିଛି।
ବ୍ରହ୍ମପୁରରେ ପୁଣି ପଦାରେ ପଡ଼ିଲା ବିଜେଡି କଳି। ବିଏମ୍ସି ବୈଠକରେ ଦୁଇ ଗୋଷ୍ଠୀ ହୋଇଛନ୍ତି ମୁହାଁମୁହିଁ। ବୈଠକରେ ଦୀର୍ଘ ସମୟ ଧରି ଦୁଇ ଗୋଷ୍ଠୀ ମଧ୍ୟରେ କୋହଲା ହେବା ପରେ ଶେଷରେ ଗୋଟିଏ ଗୋଷ୍ଠୀ ବିଏମ୍ସି କମିଶନରଙ୍କୁ ସିଧାସଳଖ ଟାର୍ଗେଟ କରି କକ୍ଷତ୍ୟାଗ କରିଥିଲେ, ଯାହାଫଳରେ ବନ୍ଦ ହୋଇଥିଲା ବୈଠକ। ବୈଠକର ଅଧ୍ୟକ୍ଷତା କରିଥିଲେ ମେୟର ସଂଘମିତ୍ରା ଦଳେଇ। ପ୍ରଥମେ ବୈଠକ ଏଜେଣ୍ଡା ପାଠ ହୋଇଥିଲା। ଏହାପରେ ସହରର 26 ନମ୍ବର ୱାର୍ଡର କର୍ପୋରେଟର ଧୀରେଶ ସାବତ ଷ୍ଟାଣ୍ଡିଂ କମିଟିର ନିର୍ବାଚନ କରିବା ନିମନ୍ତେ ଏକ ଲିଖିତ ପ୍ରସ୍ତାବ ମେୟରଙ୍କୁ ଦେଇଥିଲେ। ଏ ପ୍ରସ୍ତାବକୁ ଗୋଟିଏ ଗୋଷ୍ଠୀର କର୍ପୋରେଟରମାନେ ସମର୍ଥନ କରିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ବିରୋଧ କରିଥିଲେ। ପ୍ରସ୍ତାବକୁ ସମର୍ଥନ କରୁଥିବା କର୍ପୋରେଟରମାନେ ନିଜ ଚେୟାରରୁ ଓହ୍ଲାଇ ତଳେ ବସି ପ୍ରସ୍ତାବକୁ ସମର୍ଥନ କରି ନିର୍ବାଚନ କରାଇବା ପାଇଁ ମେୟର ଓ କମିଶନରଙ୍କୁ କହିଥିଲେ। ଫଳରେ ଦୁଇ କର୍ପୋରେଟର ଗୋଷ୍ଠୀ ମଧ୍ୟରେ ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ହୋହାଲ୍ଲା ହୋଇଥିଲା। ଏହାପରେ ପୁଣି ଧୀରେ ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ କର୍ପୋରେଟରଙ୍କ ଅଜାଣତରେ କମିଶନର ବିଲ୍ ପାସ୍ କରୁଥିବା ନେଇ ଅଭିଯୋଗ ଆଣିଥିଲେ। କର୍ପୋରେଟରଙ୍କୁ ଯଦି କୌଣସି କାର୍ଯ୍ୟରେ ବିଲ୍ ପାସ୍ ହେବା ପୂର୍ବରୁ କାଉନସିଲକୁ ଜଣାଉନାହାନ୍ତି, ତେବେ କାଉନସିଲ ବୈଠକରେ କମିଶନର କାହିଁକି ବସୁଛନ୍ତି, ଉଠିକି ଚାଲିଯାଆନ୍ତୁ ବୋଲି କର୍ପୋରେଟର କହିଥିଲେ। ଏହାପରେ କମିଶନ ବୈଠକରୁ ଉଠି ଚାଲିଯାଇଥିଲେ। ପରେ ବୈଠକ ଅଧାରୁ ବନ୍ଦ ହୋଇଥିଲା। ପୁଣି ଥରେ ବୈଠକ କରିବା ଦାବିରେ ବିଏମ୍ସି କାର୍ଯ୍ୟାଳୟରେ ଆନ୍ଦୋଳନରେ ବସିଥିଲେ ଗୋଟିଏ ଗୋଷ୍ଠୀର ଏକାଧିକ କର୍ପୋରେଟର।
କମିଶନର ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ମଶା ତେଲ ଅଏଲରୁ କିଣିବାରୁ ଆରମ୍ଭ କରି ଆମର STM plant ସଫେଇରେ, ଟେଣ୍ଡରରେ, ବିଭିନ୍ନ କାଉନସିଲରେ ଆମର ରେଜୁଲେସନ ପାସ୍ ହେଇଥାଉଛି, ସେଗୁଡ଼ା ଭାଇଲେଟ୍ କରି ସେ ମନ ଇଚ୍ଛା ବିଲ୍ କରୁଛନ୍ତି କର୍ପୋରେଟର ଅଣଦେଖା କରିକି। ଯେହେତୁ ତାଙ୍କର ଏଜେନ୍ସି ସହିତ ମଧୁଚନ୍ଦ୍ରିକା ରହିଛି, ସେଗୁଡ଼ା ପଚାରିଦେଲେ ସେମାନଙ୍କୁ ବାଧି ଯାଉଛି।
ମଶା ଦାଉରୁ ରକ୍ଷା ପାଇପାରୁନାହାନ୍ତି ଲୋକ। ଶୀତ ଦିନ ଫ୍ୟାନ୍ ଲଗେଇଲେ ଶୀତ ଲାଗୁଛି, ଯଦି ଫ୍ୟାନ୍ ବନ୍ଦ କରିଦେଲେ ମଶା ଦାଉରୁ ରକ୍ଷା ପାଇପାରୁନାହାନ୍ତି। ଶାନ୍ତିରେ ଆଜ୍ଞା ଲୋକମାନେ ଶୋଇପାରୁନାହାନ୍ତି। ସେ ପ୍ରକାର ବୁଲା କୁକୁର ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ବହୁତ ଦିନ ହେଲା ଆମେ କହୁଛୁ ବୁଲା କୁକୁର ପାଇଁ କିଛି ବ୍ୟବସ୍ଥା କର। ଆଜିକି 3 ବର୍ଷ ହେଇଗଲାଣି, ସେ ବ୍ୟବସ୍ଥା ମଧ୍ୟ ହେଇପାରୁନି।
2022 ମସିହାରୁ ଷ୍ଟାଣ୍ଡିଂ କମିଟି ଗଠନ ହୋଇଥିଲା। ପ୍ରଥମେ 2022 ଓ ପରେ 2023ରେ ହୋଇଥିବା ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଭାବେ ମେୟର ଓ କିଛି କର୍ପୋରେଟର ସମସ୍ତଙ୍କ ସମର୍ଥନରେ ରହିଥିଲେ। ବର୍ତ୍ତମାନ 2024 ଆର୍ଥିକ ବର୍ଷ କିଛି ମାସ ଚାଲିଥିବା ବେଳେ ଅଧାରୁ ଷ୍ଟାଣ୍ଡିଂ କମିଟି ନିର୍ବାଚନ ପାଇଁ ଗୋଟିଏ ଗୋଷ୍ଠୀର କର୍ପୋରେଟର ଦାବି କରୁଛନ୍ତି। ଏହି ଦାବି ଯୁକ୍ତିଯୁକ୍ତ ନୁହେଁ ବୋଲି ମେୟର କହିଛନ୍ତି। ସେହିପରି କମିଶନରଙ୍କୁ କର୍ପୋରେଟର ଏଭଳି କହିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି, ଯାହାକୁ ଗୋଟିଏ ଗୋଷ୍ଠୀର କର୍ପୋରେଟର ସମର୍ଥନ କରିଥିଲେ। ସେହିପରି କର୍ପୋରେଟରଙ୍କ ଏଭଳି ବ୍ୟବହାର ଗୃହର ମର୍ଯ୍ୟାଦାକୁ ହାନି କରିବାରୁ କକ୍ଷତ୍ୟାଗ କରିଛି ବୋଲି କହିଛନ୍ତି ବ୍ରହ୍ମପୁର କମିଶନର।
ଆଜିର ପ୍ରଥମ ଘଟଣା ଘଟିଲା ଷ୍ଟାଣ୍ଡିଂ କମିଟି ବିଷୟ ନେଇକି, ଯାହାକି ବ୍ୟାନ୍ ଯେତେବେଳେ ପ୍ରଥମ କାଉନସିଲରେ ଆମେ ସବୁ ମେୟରକୁ ବାବଦ ଦେଇଥିଲୁ, ତାଙ୍କ ଇଚ୍ଛାରେ କରିଥିଲେ, ସେତେବେଳେ ସମସ୍ତେ ସମର୍ଥନ କରିଥିଲେ। ସେକେଣ୍ଡ 2 ବର୍ଷ ପରେ ଯେତେବେଳେ ନୂଆ ଷ୍ଟାଣ୍ଡିଂ କମିଟି ହେଲା, ସେତେବେଳେ ମଧ୍ୟ ଆମେ ମେୟର ଗୃହକୁ ସମସ୍ତେ ସହଯୋଗ କରିଥିଲେ। 4 ମାସ ପରେ ଆଜି କିଛି ଲୋକଙ୍କ ସ୍ୱାର୍ଥରେ ବାଧା ଆସିବାରୁ ସେମାନେ ଷ୍ଟାଣ୍ଡିଂ କମିଟି ନାଁରେ ବିରୋଧ କରିବା ପ୍ରଥମେ ଆରମ୍ଭ କଲେ।
2 ବର୍ଷ ପର୍ଯ୍ୟନ୍ତ ଷ୍ଟାଣ୍ଡିଂ କମିଟି ଚାଲିଲା, କିଛି ଅସୁବିଧା ନାହିଁ, ସମସ୍ତେ ଠିକ, ସମସ୍ତେ ଇଏ ସିଲେକ୍ସନରେ ସେତେବେଳେ ମେୟର ମ୍ୟାଡମଙ୍କୁ ଦାୟିତ୍ୱ ଦିଆଗଲା। କିନ୍ତୁ ବର୍ତ୍ତମାନ ମେୟର ମ୍ୟାଡମଙ୍କ ଦ୍ୱାରା ପୁଣି ଥରେ ସିଲେକ୍ସନ ଯେତେବେଳେ ହେଲା, ତାଙ୍କୁ ଇଚ୍ଛା ହେଇଗଲା, ଯେହେତୁ ସେ ସିଲେକ୍ସନରେ ତାଙ୍କର ଅଧା ଲୋକ ରହିଲେ ନାହିଁ, ସେଠୁ ତାଙ୍କୁ ଇଚ୍ଛା ହେଇଗଲା ନାଇଁ, ଏଇଟା ଇଲେକ୍ସନ ହବା ଦରକାର।
ଜଣେ କର୍ପୋରେଟରଙ୍କର ବିହେଭିୟର ଟିକେ ମର୍ଯ୍ୟାଦାର ସୀମା ବାହାରକୁ ଯାଇଥିଲା, ଯାହାଫଳରେ କି ଆଲୋଚନା କରିବା ଭଳି ପରିସ୍ଥିତି ନଥିଲା। ତେଣୁ ଆମେ ଏ ପ୍ରକାର ପରିସ୍ଥିତି ବାରମ୍ବାର ହେଉଥିବାରୁ ଆମେ ଏଥର କକ୍ଷତ୍ୟାଗ କରିଥିଲୁ।
ବିଏମ୍ସି ସାଧାରଣ ବୈଠକରେ ବିଜେଡିର ଦୁଇ ଗୋଷ୍ଠୀ କର୍ପୋରେଟରଙ୍କ କଳିରେ କମିଶନକୁ ଟାର୍ଗେଟ କରାଯାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।